ପ୍ରଥମ ସ୍ତ୍ରୀଙ୍କୁ ମାରିଦେବେ ମନୋଜ ମିଶ୍ର, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମନୋଜ ମିଶ୍ରଙ୍କ ପ୍ରଥମ ସ୍ତ୍ରୀ ମାନା। ତାହେଲେ ସୋସିଆଲ ମିଡିଆରେ ଗୋଟେ ବାଇଟ୍ ଦେଉଥିଲା ବେଳେ ମାନା କହିଛନ୍ତି କି ମନୋଜ ମିଶ୍ରଙ୍କ ଠାରୁ ସେ ଡିଭୋର୍ସ ନେଇନାହାନ୍ତି। ତାହେଲେ 2016 ମସିହାରେ ମନୋଜ ମିଶ୍ର ତାଙ୍କ ବିରୁଦ୍ଧରେ ଡିଭୋର୍ସ କେସ୍ କୋର୍ଟରେ ଫାଇଲ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମାନାଙ୍କ ପାଖରେ ସମୟ ଓ ପଇସାର ଅଭାବ ହେବା କାରଣରୁ ସେ ଆଉ କେସ୍ ଲଢ଼ି ନଥିଲେ। ତ ଏହି କାରଣରୁ ମନୋଜ ମିଶ୍ର ଏକ୍ସପାର୍ଟ ଅର୍ଡର କରି ଡିଭୋର୍ସର ଅର୍ଡର ବାହାର କରିଦେଇଥିଲେ। ସେ କେସ୍ ଲଢ଼ି ନଥିବା କାରଣରୁ ତାଙ୍କ ବିରୁଦ୍ଧରେ ଡିଭୋର୍ସର ଅର୍ଡର ବାହାରି ଯାଇଛି। ଆଉ ଏବେ ମନୋଜ ମିଶ୍ର ତାଙ୍କ ଝିଅଙ୍କୁ ତାଙ୍କଠାରୁ ଛଡ଼େଇ ନେବାକୁ ଚାହୁଁଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମନୋଜ ମିଶ୍ରଙ୍କ ପ୍ରଥମ ସ୍ତ୍ରୀ ମାନା। ଆଉ ଏହା ସହିତ ମାନା କହିଛନ୍ତି କି ମନୋଜ ମିଶ୍ର ତାଙ୍କୁ ବଞ୍ଚିବାକୁ ଦିଅନ୍ତୁ, ତାଙ୍କ ପରିବାର, ତାଙ୍କ ଝିଅଙ୍କ ପିଛା ଛାଡ଼ନ୍ତୁ ଆଉ ତାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ମନୋଜ ମିଶ୍ର ଦ୍ୱିତୀୟ ବିବାହ କଲେ ଏଥିରେ ତାଙ୍କର କିଛି କହିବାର ନାହିଁ। ସେ ତାଙ୍କ ପରିବାର ସହିତ ଖୁସିରେ ରୁହନ୍ତୁ, ଦ୍ୱିତୀୟ ସ୍ତ୍ରୀଙ୍କ ଠାରୁ ଆଉ ଅଲଗା ପିଲା ଛୁଆ କରନ୍ତୁ, କିନ୍ତୁ ତାଙ୍କ ଝିଅ ଓ ମାନାଙ୍କ ପିଛା ଛାଡ଼ନ୍ତୁ ବୋଲି କହିଛନ୍ତି ମନୋଜ ମିଶ୍ରଙ୍କ ପ୍ରଥମ ସ୍ତ୍ରୀ ମାନା। ତାହେଲେ ମନୋଜ ମିଶ୍ର ଯେତେବେଳେ ମୁମ୍ବାଇରେ ରହୁଥିଲେ, ବଲିଉଡ଼ରେ କାମ କରୁଥିଲେ, ସେତେବେଳେ ସମୟରେ ମାନାଙ୍କ ସହିତ ସେ ମୁମ୍ବାଇରେ ରହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମାନାଙ୍କୁ ଛାଡ଼ି ଏବେ ସେ ଓଡ଼ିଶାକୁ ଚାଲି ଆସିଥିଲେ। 2014 ମସିହାରେ ଓଡ଼ିଶାକୁ ଆସିବା ପରେ 2016 ମସିହାରେ ମାନାଙ୍କୁ ସେ ଡିଭୋର୍ସର ନୋଟିସ୍ ପଠାଇଥିଲେ। ଆଉ ଏହାପରେ ମାନାଙ୍କ ଠାରୁ ଏବେ ଡିଭୋର୍ସ ହୋଇଯାଇଛି। ମନୋଜ ମିଶ୍ର ଏବେ ଦ୍ୱିତୀୟ ବିବାହ।